ଦିନେ କ୍ରିକେଟରୁ ବ୍ୟାନ୍ ହୋଇଥିଲେ, ଏବେ ଦଳ ଚୟନ କରିବେ। ପାକିସ୍ତାନ କ୍ରିକେଟ ବୋର୍ଡ ଦେଲା ବଡ଼ ପଦବୀ। ଏବେ ପାକିସ୍ତାନ ଦଳ ଉପରେ ସାରା ବିଶ୍ୱବାସୀଙ୍କ ନଜର। ପୂର୍ବ ଭଳି ଆଉ ହେବନି ତ ନୋ ବଲ୍ ଡିଲ୍? ଦିନେ ଟଙ୍କା ପାଇଁ ଦେଶକୁ ପର କରିଦେଇଥିଲେ, କୋଟି କୋଟି ଟଙ୍କା ନେଇ ଦେଶକୁ ହରାଇ ଦେଇଥିଲେ। ଆଉ ଆଜି ସେ ଦଳର ଖେଳାଳିଙ୍କୁ ଚୟନ କରିବେ। ତାଙ୍କ ଚୟନ ଦ୍ୱାରା ଦେଶର କ୍ରିକେଟ ଟିମ୍ରେ ସାମିଲ ହେବେ ପ୍ଲେୟାର। ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସଲମାନ ବଟ୍। 2010 ମସିହାରେ ଯେତେବେଳେ ଇଂଲଣ୍ଡ ଗସ୍ତରେ ଥିଲା ପାକିସ୍ତାନ, ସେତେବେଳେ ଟଙ୍କା ଖାଇ ମ୍ୟାଚ୍ ଫିକ୍ସିଂ କରିଥିଲେ ସଲମାନ ବଟ୍। କେବଳ ସେ ନୁହନ୍ତି, ବରଂ ଆଉ ଦୁଇ ଜଣ ମଧ୍ୟ ଏଥିରେ ସାମିଲ ଥିଲେ। ସେମାନେ ହେଉଛନ୍ତି ଦ୍ରୁତ ବୋଲର ମହମ୍ମଦ ଅମୀର ଓ ମହମ୍ମଦ ଆସିଫ। ବାରମ୍ବାର ନୋ ବଲ୍ ପକାଉଥିଲେ ମହମ୍ମଦ ଅମୀର, ଆଉ ଯେଉଁଥିପାଇଁ ତାଙ୍କ ଉପରେ ସନ୍ଦେହ ହୋଇଥିଲା। ମ୍ୟାଚ୍ ଫିକ୍ସିଂରେ ଧରାପଡ଼ିବା ପରେ ସେମାନଙ୍କୁ ଆନ୍ତର୍ଜାତୀୟ ମ୍ୟାଚ୍ରୁ ଦୀର୍ଘ ଦିନ ଧରି ବ୍ୟାନ୍ କରାଯାଇଥିଲା। ତେବେ କଳଙ୍କର ଦାଗ ଲାଗିଥିବା ସେହି ଅଧିନାୟକ ଏବେ ପାକିସ୍ତାନ କ୍ରିକେଟ ଟିମ୍ର ପରାମର୍ଶଦାତା ଭାବେ ନିଯୁକ୍ତି ପାଇଛନ୍ତି। ଏବେ କେଉଁ ଖେଳାଳି ଖେଳିବେ, କେଉଁ ଖେଳାଳି ବାଦ୍ ପଡ଼ିବେ, ସେ ଚିନ୍ତା କରିବେ। ତାଙ୍କୁ ଏହି ପଦ ମିଳିବା ପରେ ସବୁଆଡ଼େ ଆଲୋଚନା ହେଉଛି କି ଯିଏ ଟଙ୍କା ଖାଇ ଦେଶକୁ ବିକିଥିଲା, ସେ ଟଙ୍କା ଖାଇ ଏବେ ଖେଳାଳି ବାଛିବେ। ତେବେ ଅମୀର କିନ୍ତୁ ବାସନ୍ଦ ହଟିବା ପରେ ଦେଶ ପାଇଁ ପୁନଶ୍ଚ ଖେଳିଥିଲେ। ସିଲେକ୍ସନ କମିଟିର ମୁଖ୍ୟ ଥିବା ୱହାବ ରିଆଜ ଏହାକୁ ନେଇ ମୁହଁ ଖୋଲିଛନ୍ତି। ପରାମର୍ଶଦାତା ଭାବେ ନିଯୁକ୍ତି ହେବାର ଗୋଟିଏ ଦିନ ପରେ ସାମ୍ବାଦିକ ସମ୍ମିଳନୀ କରି ସଲମାନ ବଟ୍କୁ ପଦବୀରୁ ବହିଷ୍କାର କରିଛନ୍ତି ୱହାବ ରିଆଜ। ତେବେ ତାଙ୍କ ନିଯୁକ୍ତିକୁ ନେଇ ପ୍ରଥମେ କିଛି ବିବାଦ ଦେଖାଦେଇଥିଲା, ହେଲେ ତାହା ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା, ଯେଉଁଥିପାଇଁ ବଟ୍ଙ୍କୁ ପରାମର୍ଶଦାତା ପଦବୀରୁ ବିତାଡ଼ିତ କରିଛି PCB। Bureau report, Odisha Bhaskar.